କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ୟାର ସୁରକ୍ଷା, ୟାର ବିକାଶ ଓଡ଼ିଶାର ସ୍ୱାଭିମାନ ସହିତ ଜଡ଼ିତ, ଓଡ଼ିଆ ସହିତ ଜଡ଼ିତ। ତେଣୁ ଆଜି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ଗୋଟେ ଏଭଳି ମଞ୍ଚ କେବେ ହେଇନଥିଲା। ପ୍ରଥମ ଥର ସମସ୍ତ ଲୋକଙ୍କୁ ଡାକିବା, ସମସ୍ତ ଲୋକ ପ୍ରତିନିଧିମାନଙ୍କୁ, ପୂର୍ବତନ ପ୍ରତିନିଧିମାନଙ୍କୁ, ସମସ୍ତ ଅଞ୍ଚଳର ମା ମାନେ, ଭଉଣୀମାନେ, ସବୁର ସ୍କୁଲଠୁ ନେଇକି ସମସ୍ତ ପ୍ରକାର ଆସିଛନ୍ତି। ଆଉ ଆଜି ଇଏ ଅସୁବିଧା ଉତ୍କଳ ଦିବସ ଅବସରରେ ଆଜି ଯେଉଁ ଆମେ ଏକ ହେଇକିରି ଆମର ବାର୍ତ୍ତା ହେଉଛି, କୌଣସି ପଡ଼ୋଶୀ ରାଜ୍ୟ ଅନୁପ୍ରବେଶ ବାରମ୍ବାର ନ କରନ୍ତୁ।
ସମସ୍ତ ସେଇ 21ଟା ଗାଁରୁ ହଜାର ହଜାର ଲୋକ ଆସି ଏହି ମଞ୍ଚରେ ଆଜି ଉପସ୍ଥିତ ହେଇ ଆମର ଓଡ଼ିଆ ପର୍ବକୁ ପାଳନ କରୁଛନ୍ତି ଗର୍ବ ଓ ଗୌରବରେ। ସେଥିପାଇଁ ଏହି ଆୟୋଜନଟା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି, ଜନସାଧାରଣଙ୍କୁ ନେଇ ଏହି ଉତ୍ସବ ଆୟୋଜନ କରାଯାଇଛି। ଏହି ଆୟୋଜନରେ ସମସ୍ତେ ବସି, ସମସ୍ତେ ଆସି ଏହି ପର୍ବକୁ ଅତି ଆନନ୍ଦ ଓ ଉଲ୍ଲାସ ସହିତ ପାଳନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।